ଆପଣମାନେ ନିଜେ ଏଠି ବସିଛନ୍ତି, ଆପଣ ଜାଣିଥିବେ ଯେ ଯେଉଁ ଏଫର୍ଟ ଲାଗେ, ଆପଣ ପାଞ୍ଚ ଜଣଙ୍କୁ ଚାକିରି ଦିଅନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରନ୍ତୁ, ଆପଣ 50 ଜଣଙ୍କୁ ଦିଅନ୍ତୁ, 500 କି 5000, ସେ ଯେଉଁ ଏଫର୍ଟଟା ଆପଣଙ୍କର ଥାଏ, ସବୁଦିନ ଭାବୁଥିବେ ଯେ ଦରମା କେମିତି ଦେଇହେବ ଟାଇମ୍ରେ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ କେମିତି କରିହେବ, ସ୍କେଲ୍ ଅପ୍ କେମିତି କରିହେବ, ସେଇ ଟେନସନ୍ଟା ସବୁବେଳେ ଗୋଟେ ଅଣ୍ଟରପ୍ରନରଙ୍କର ମାଇଣ୍ଡରେ ଥାଏ। ଯେତେବେଳେ ବିଜନେସ୍ ଏମିନେନ୍ସ ଆୱାର୍ଡସ୍ ଆରମ୍ଭ ହେଇଥିଲା 6 ବର୍ଷ ତଳେ କୋଭିଡ ଟାଇମ୍ରେ, ବିଶେଷ କରି ଭୁବନେଶ୍ୱର, କଟକରୁ ମେଜରଲି ଅଣ୍ଟରପ୍ରନର୍ସ ରିପ୍ରେଜେଣ୍ଟେଡ୍ ହେଉଥିଲେ। ଆମେ ବି ବାଛୁଥିଲୁ ଯେ ବିଜନେସ୍ ଏଣ୍ଟରପ୍ରାଇଜ ଇଣ୍ଡଷ୍ଟ୍ରି କୁ ଏନକରେଜ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ ବିଜନେସ୍ ଲିଡର୍ସକୁ ସେଇ ଗୋଟେ ମେଜର ଆଟମସ୍ଫିୟର ନଥିଲା। ଆମେ ସବୁବେଳେ ଟିକେ କେମିତି ଆପଣଙ୍କର ବେପାର ଚାଲିଛି କହିଲେ ବି ଆମର ସମସ୍ତଙ୍କର ଗୋଟେ ଅଭ୍ୟାସ ଥାଏ, ହଁ ଚଳିବ, କାହିଁକି ନା ବହୁତ ଭଲରେ ଚାଲିଛି, ଭଲ ଇନକମ୍ ହେଉଛି, ପ୍ରଫିଟ୍ ଭଲ ହେଉଛି। ଏଇଟା କହିଲା ବେଳେ ବି ଆମକୁ ଆଜ୍ ଓଡ଼ିଆଜ ବି କେବେ କେବେ କୁଣ୍ଠାବୋଧ ଲାଗେ କି ନାଇଁ, ବେଶୀ ପ୍ରଫିଟ୍ କଥା କହିବାନି। ସେଇଟାର ହୁଏତ ଗୋଟେ ରିଜନ୍ ହେଇଥାଇପାରେ ଯେ ଆମର ଗୋଟେ huge love, respect profit making ପାଇଁ, ବିଜନେସ୍ ଇଣ୍ଡଷ୍ଟ୍ରି ପାଇଁ କୋଉଠି ନା କୋଉଠି କମ୍ ଥିଲା। ନିଜ ଚେଷ୍ଟାରେ ବିଜନେସ୍ ଇଣ୍ଡଷ୍ଟ୍ରି ଆରମ୍ଭ କରିଛନ୍ତି, ସେ କଷ୍ଟ ଆପଣମାନେ ନିଜେ ଏଠି ବସିଛନ୍ତି, ଆପଣ ଜାଣିଥିବେ ଯେ ଯେଉଁ ଏଫର୍ଟ ଲାଗେ, ଆପଣ ପାଞ୍ଚ ଜଣଙ୍କୁ ଚାକିରି ଦିଅନ୍ତୁ, ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରନ୍ତୁ, ଆପଣ 50 ଜଣଙ୍କୁ ଦିଅନ୍ତୁ, 500 କି 5000, ସେ ଯେଉଁ ଏଫର୍ଟଟା ଆପଣଙ୍କର ଥାଏ, ସବୁଦିନ ଭାବୁଥିବେ ଯେ ଦରମା କେମିତି ଦେଇହେବ ଟାଇମ୍ରେ, ଇଣ୍ଡଷ୍ଟ୍ରିର ଗ୍ରୋଥ୍ କେମିତି କରିହେବ, ସ୍କେଲ୍ ଅପ୍ କେମିତି କରିହେବ, ସେଇ ଟେନସନ୍ଟା ସବୁବେଳେ ଗୋଟେ ଅଣ୍ଟରପ୍ରନରଙ୍କର ମାଇଣ୍ଡରେ ଥାଏ ଯେ ଆମର ସ୍କେଲିଂ କେମିତି ହେବ, ଆମର ଷ୍ଟାଫ୍ କେମିତି ଖୁସିରେ ରହିବେ। ଆଉ ସେ ଯେଉଁ ଜବ୍ ପ୍ରୋଭାଇଡର, ଆପଣମାନେ ସମସ୍ତେ ଏଇଠି ଯେଉଁଠି ଆଗରେ ବସିଛନ୍ତି, ସମସ୍ତେ ଗୋଟେ ଗୋଟେ ଜବ୍ ପ୍ରୋଭାଇଡର। ସେ ଯେଉଁ ଜବ୍ ପ୍ରୋଭାଇଡର ପାଇଁ ରେସ୍ପେକ୍ଟ, ଯେଉଁ ଆପଣ ଖଟୁଛନ୍ତି ନିଜେ, ଆଉ 10ଟା, 20ଟା, 50ଟା, 500ଟା, ଯାହାର ଯେତେ ବଡ଼ ବିଜନେସ୍ ହଉ କି ଛୋଟ ବିଜନେସ୍ ହଉ, ଫ୍ୟାମିଲିଜ୍ ପାଇଁ ଭାବୁଛନ୍ତି, ସେଇଟାର ଆପ୍ରିସିଏସନଟା ବିଶେଷ କରି ଓଡ଼ିଶାରେ ନିହାତି ଦରକାର। ଆମେ କେବେ କେବେ ଲାଜ କରୁ ଯେ ନାଇଁ, ବହୁତ ବେଶୀ ବଢ଼େଇ ଚଢ଼େଇକି ନିଜ ବିଷୟରେ କହିବାନି। କିନ୍ତୁ ଆମେ ଆଜି ଏଇଠି ଏକାଠି ହେଉଛୁ, ବହୁତ ଅତ୍ୟଧିକ ମାତ୍ରାରେ ଖୁସି ଅଛୁ ଯେ ଏଇଠି ବିଜନେସ୍ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଉଛି ଓଡ଼ିଶାରେ ଆଉ ଆପଣମାନଙ୍କ ଭଳିଆ ଅଣ୍ଟରପ୍ରନର୍ସ ଅଛନ୍ତି। ଯେତେବେଳେ ବିଜନେସ୍ ଏମିନେନ୍ସ ଆୱାର୍ଡସ୍ ଆରମ୍ଭ ହେଇଥିଲା 6 ବର୍ଷ ତଳେ କୋଭିଡ ଟାଇମ୍ରେ, ବିଶେଷ କରି ଭୁବନେଶ୍ୱର, କଟକରୁ ମେଜରଲି ଅଣ୍ଟରପ୍ରନର୍ସ ରିପ୍ରେଜେଣ୍ଟେଡ୍ ହେଉଥିଲେ। ଆମେ ବି ବାଛୁଥିଲୁ, କିନ୍ତୁ ଲାଗୁଥିଲା କୋଉଠି ନା କୋଉଠି ଯେ ସବୁ ବର୍ଷ କ'ଣ ଭିନ୍ନ ଭିନ୍ନ ଅଣ୍ଟରପ୍ରନର୍ସ ବାଛି ହବ? ସବୁ ବର୍ଷ କ'ଣ ଓଡ଼ିଶାରେ ଏମିତି ଲମ୍ବା ଲାଇନ୍ ଅପ୍ ଅଫ୍ ଅଣ୍ଟରପ୍ରନର୍ସ ବାହାରିବେ, ଯେଉଁମାନଙ୍କର ସେତିକି କଣ୍ଟ୍ରିବ୍ୟୁସନ୍ ରହୁଛି? ଆମେ ବହୁତ ଖୁସି ଯେ ସବୁ ବର୍ଷ ଆମେ ନୂଆ ନୂଆ ଏଣ୍ଟରପ୍ରାଇଜ ଦେଖୁଛୁ, ବହୁତ ଇନୋଭେଟିଭ କାମ ଦେଖୁଛୁ ଆଉ ବହୁତ ଅଣ୍ଟରପ୍ରନର୍ସ ଓଡ଼ିଶା ସାରା, କେବଳ ଭୁବନେଶ୍ୱର, କଟକରେ ନୁହେଁ, ଓଡ଼ିଶା ସାରାରୁ ଏବେ ବିଜନେସ୍ ଏମିନେନ୍ସ ଆୱାର୍ଡସରେ ରିପ୍ରେଜେଣ୍ଟେଡ୍ ହେଉଛନ୍ତି। ମୋର୍ ଅର୍ ଲେସ୍ ବରଂ ଅଲ୍ ଆକ୍ରସ୍ ଓଡ଼ିଶାରେ ଆମେ ବହୁତ ଭଲ ଇଣ୍ଡଷ୍ଟ୍ରି ଗ୍ରୋଥ୍ ଦେଖୁଛୁ। So congratulations to all of you. ଆପଣ ସମସ୍ତେ ଜଣେ ଜଣେ ଆଚିଭର ଆଉ ଜବ୍ ପ୍ରୋଭାଇଡର। ଆପଣ ଅନ୍ୟମାନଙ୍କୁ ଚାକିରି ଦେଉଛନ୍ତି, ଆପଣ ଗ୍ରୋଥ୍ କରାଉଛନ୍ତି ଆଉ ବିଜନେସ୍ ଏନଭାୟରମେଣ୍ଟ ଓଡ଼ିଶାରେ ତାର ଗ୍ରୋଥର ଆପଣମାନେ କଣ୍ଟ୍ରିବ୍ୟୁଟର୍ସ। ସୋ ଆପଣମାନେ ନିଜକୁ ବି ଆପଣ କରତାଳି ଦେବା ଦରକାର। ଆମେ ବହୁତ ଖୁସି ଆପଣଙ୍କୁ ଏଠି ପାଇକି। ଆମେ ବହୁତ ଖୁସି ଆମର ଚିଫ୍ ମିନିଷ୍ଟର, ପ୍ରିୟ ଚିଫ୍ ମିନିଷ୍ଟର ଆଉ ଆମର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଏଠିକି ପାଇକି।